ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇର ଚାର୍ଜସିଟ୍ ଦାଖଲକୁ ନେଇ ପ୍ରଶ୍ନ ଉଠାଇଲା ବିଜୁ ଜନତା ଦଳ। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଚାର୍ଜସିଟ୍ରେ ନାହିଁ ବଡ଼ ବଡ଼ିଆଙ୍କ ନାଁ। ଓପିଆରବି ମୁଖ୍ୟ ସୁଶାନ୍ତ ନାଥ ଏବଂ ଅନ୍ୟ କର୍ମଚାରୀଙ୍କୁ ବଚାଇବା ପାଇଁ ସିବିଆଇ ଏଭଳି ଚାର୍ଜସିଟ୍ ଦାଖଲ କରିଛି ବୋଲି ବିଜେଡି ଅଭିଯୋଗ କରିଛି। ସିବିଆଇ ଚାର୍ଜସିଟ୍ ଦାଖଲ କରିଛି ସ୍ପେଶାଲ ସିଜିଏମ୍ ନିକଟରେ, ହେଲେ ଏଥିରେ କ୍ଲାରିଟି ନାହିଁ। ତେଣୁ ମାମଲାର ପୁନଃ ତଦନ୍ତ କରି ଆଉ ଥରେ ଚାର୍ଜସିଟ୍ ଦାଖଲ କରିବାକୁ ବିଜେଡି ଦାବି କରିଛି।
ଯେଉଁପରି ଭାବେ ଏ ଜିନିଷଟିକୁ ଦାଖଲ କରାଯାଇଛି, କାହିଁକି କୋଉଠି ନା କୋଉଠି ଗୋଟେ କ୍ଲାରିଟି ଆସୁନାହିଁ ଏବଂ ଆମ ମନ ଭିତରେ ଗୋଟେ ନିର୍ଯାସକୁ ଯେଉଁ ଆମେ ପହଞ୍ଚୁଛେ, ସେ ନିର୍ଯାସକୁ ଆମେ ପହଞ୍ଚି ପାରୁନାହେଁ। ବନ୍ଧୁଗଣ, ଭାବନ୍ତୁ, ଏସଆଇ ରିକ୍ରୁଟମେଣ୍ଟ ସ୍କାମ୍ ହେଲା। ସ୍କାମ୍ ବୋଲି ତ ପରବର୍ତ୍ତୀ ଅବସ୍ଥାରେ ଆଖ୍ୟା ଦିଆଗଲା ତାକୁ। ଏଇଟା କେତେବେଳେ ଧରା ପଡ଼ିଲା ନା କିଛି ପରୀକ୍ଷାର୍ଥୀଙ୍କୁ, ଯାହାଙ୍କୁ ପ୍ରଶ୍ନପତ୍ର ଲିକ୍ ହେଇକରି ଯିଏ ତାର ଆଡଭାଣ୍ଟେଜ ନେଇଛନ୍ତି, କିଛି ଲୋକ, ଯାହା ଅଭିଯୋଗ ଆସୁଛି, କିଛି ଲୋକ ଟ୍ରେନରେ ଗଲେ, କିଛି ଲୋକ ବସ୍ରେ ଗଲେ। ବସ୍ ଯୋଉଟା ଆରେଞ୍ଜ କରିକିରି ପଠାଗଲା, ତାକୁ ଅନ୍ୟ ରାଜ୍ୟର ପୋଲିସ ତାକୁ ବାହାରେ ଧରିଲେ। ଯେତେବେଳେ ତାଙ୍କୁ ଧରାଗଲା, ଅତି ସତର୍କତାର ସହ ଅତି ବିକଳ ଅବସ୍ଥାରେ ତାକୁ ଆଣିଲେ ବ୍ରହ୍ମପୁରକୁ। ଅନେକ ଲୋକଙ୍କୁ ସେଠି ଅଭିଯୁକ୍ତ କରିବା ପାଇଁ ଚେଷ୍ଟା କରାଗଲା। ଗତକାଲି 2 ତାରିଖ ଦିନ ଯାହାର ପ୍ରିଲିମିନାରୀ ତଦନ୍ତର ଯୋଉ ରିପୋର୍ଟ, ତାକୁ ଦାଖଲ କରାଯାଇଛି କୋର୍ଟକୁ।
ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇର ଚାର୍ଜସିଟ୍ ଦାଖଲକୁ ନେଇ ପ୍ରଶ୍ନ ଉଠାଇଲା ବିଜୁ ଜନତା ଦଳ। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଚାର୍ଜସିଟ୍ରେ ନାହିଁ ବଡ଼ ବଡ଼ିଆଙ୍କ ନାଁ। ଓପିଆରବି ମୁଖ୍ୟ ସୁଶାନ୍ତ ନାଥ ଏବଂ ଅନ୍ୟ କର୍ମଚାରୀଙ୍କୁ ବଚାଇବା ପାଇଁ ସିବିଆଇ ଏଭଳି ଚାର୍ଜସିଟ୍ ଦାଖଲ କରିଛି ବୋଲି ବିଜେଡି ଅଭିଯୋଗ କରିଛି। ସିବିଆଇ ଚାର୍ଜସିଟ୍ ଦାଖଲ କରିଛି ସ୍ପେଶାଲ ସିଜିଏମ୍ ନିକଟରେ, ହେଲେ ଏଥିରେ କ୍ଲାରିଟି ନାହିଁ। ତେଣୁ ମାମଲାର ପୁନଃ ତଦନ୍ତ କରି ଆଉ ଥରେ ଚାର୍ଜସିଟ୍ ଦାଖଲ କରିବାକୁ ବିଜେଡି ଦାବି କରିଛି।
ଯେଉଁପରି ଭାବେ ଏ ଜିନିଷଟିକୁ ଦାଖଲ କରାଯାଇଛି, କାହିଁକି କୋଉଠି ନା କୋଉଠି ଗୋଟେ କ୍ଲାରିଟି ଆସୁନାହିଁ ଏବଂ ଆମ ମନ ଭିତରେ ଗୋଟେ ନିର୍ଯାସକୁ ଯେଉଁ ଆମେ ପହଞ୍ଚୁଛେ, ସେ ନିର୍ଯାସକୁ ଆମେ ପହଞ୍ଚି ପାରୁନାହେଁ। ବନ୍ଧୁଗଣ, ଭାବନ୍ତୁ, ଏସଆଇ ରିକ୍ରୁଟମେଣ୍ଟ ସ୍କାମ୍ ହେଲା। ସ୍କାମ୍ ବୋଲି ତ ପରବର୍ତ୍ତୀ ଅବସ୍ଥାରେ ଆଖ୍ୟା ଦିଆଗଲା ତାକୁ। ଏଇଟା କେତେବେଳେ ଧରା ପଡ଼ିଲା ନା କିଛି ପରୀକ୍ଷାର୍ଥୀଙ୍କୁ, ଯାହାଙ୍କୁ ପ୍ରଶ୍ନପତ୍ର ଲିକ୍ ହେଇକରି ଯିଏ ତାର ଆଡଭାଣ୍ଟେଜ ନେଇଛନ୍ତି, କିଛି ଲୋକ, ଯାହା ଅଭିଯୋଗ ଆସୁଛି, କିଛି ଲୋକ ଟ୍ରେନରେ ଗଲେ, କିଛି ଲୋକ ବସ୍ରେ ଗଲେ। ବସ୍ ଯୋଉଟା ଆରେଞ୍ଜ କରିକିରି ପଠାଗଲା, ତାକୁ ଅନ୍ୟ ରାଜ୍ୟର ପୋଲିସ ତାକୁ ବାହାରେ ଧରିଲେ। ଯେତେବେଳେ ତାଙ୍କୁ ଧରାଗଲା, ଅତି ସତର୍କତାର ସହ ଅତି ବିକଳ ଅବସ୍ଥାରେ ତାକୁ ଆଣିଲେ ବ୍ରହ୍ମପୁରକୁ। ଅନେକ ଲୋକଙ୍କୁ ସେଠି ଅଭିଯୁକ୍ତ କରିବା ପାଇଁ ଚେଷ୍ଟା କରାଗଲା। ଗତକାଲି 2 ତାରିଖ ଦିନ ଯାହାର ପ୍ରିଲିମିନାରୀ ତଦନ୍ତର ଯୋଉ ରିପୋର୍ଟ, ତାକୁ ଦାଖଲ କରାଯାଇଛି କୋର୍ଟକୁ।